ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମ୍ର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚେଇ ଦେଉଛୁ। ବିଜୁ ଜନତା ଦଳ ସରକାର ସମୟରେ ଯାହା ହେଇଥିଲା, ବିଜେପି ସରକାର ସମୟରେ କୌଣସି କଥା ହେଇପାରୁନାହିଁ। ଗୋଟିଏ ଇଞ୍ଚ ରାସ୍ତା କୋଉଠି ନ କରିକି ଆପଣ ଦେଖିବେ, ସବୁ ରାସ୍ତାରେ ସେ ବୋର୍ଡ ମାରିଛନ୍ତି, ସେ ରାସ୍ତାର ନାଁ ଜାଣିନଥିବେ। ନବୀନ ପଟ୍ଟନାୟକ ସରକାରରେ ଯାହା ହେଇଥିଲା, ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନାଁ ବଦଳେଇବା, କର୍ମଚାରୀ ବଦଳେଇବା, ରଙ୍ଗ ବଦଳେଇବା, ଏ କଥା ଛଡ଼ା ବିଜେପି ସରକାର ଆଉ କୌଣସି କଥା କରୁନାହାନ୍ତି। ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ପରିବର୍ତ୍ତନ କରିବୁ, ହଁ, ସେ ପରିବର୍ତ୍ତନ ତ କରିଛନ୍ତି। କାରଣ 23 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଯେଉଁ କଥା ଘଟି ନଥିଲା, ଆମ୍ବ ଟାକୁଆ ଯାଉ ଖାଇବା ପାଇଁ ଯେଉଁ ଇତିହାସ ରଚିଥିଲା ଓଡ଼ିଶା କଂଗ୍ରେସ ସମୟରେ, ସେଇ ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ପୁଣି ଲୋକଙ୍କୁ ଆମ୍ବ ଟାକୁଆ ଖୋଇକି ମାରିବାର ଦୃଷ୍ଟାନ୍ତ ସୃଷ୍ଟି କରିଛି ବିଜେପି ସରକାର। ଯେଉଁଭଳି ଭାବରେ ମଦ ମୃତ୍ୟୁର ଅପବାଦ କେବେ ହେଇନଥିଲା, ସେ ଅପବାଦ ମଧ୍ୟ ବିଜେପି ସରକାର ମୁଣ୍ଡେଇଛି। ସାଧାରଣ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଇପାରେ, ଶୋଷଣ କରାଯାଇପାରେ, କିଭଳି ଭାବରେ ପ୍ରତିଶୋଧ ନିଆଯାଇପାରେ, ସେ କଥା ବିଜେପି ସରକାର କରୁଛି ବୋଲି ଆମେ ଲୋକଙ୍କୁ ସୂଚଉଛୁ। ବିଜୁ ଜନତା ଦଳ ସଂଗଠନ ଯେଉଁଭଳି ଭାବରେ ଧର୍ମଶାଳାରେ ଅଛି, ଆହୁରି ସୁଦୃଢ଼ କରିବା ପାଇଁ ଧର୍ମଶାଳାରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାପରେ ମେମ୍ବରସିପ୍ ହେବ। ଏ ପଦଯାତ୍ରା କାର୍ଯ୍ୟକ୍ରମ କେବଳ ଗୋଟେ ଗୋଟେ ଜୋନରେ ନୁହେଁ, ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ମଧ୍ୟ ହେବ ଏବଂ ପ୍ରତି ୱାର୍ଡରେ ସାଧାରଣ ଲୋକଙ୍କୁ ସଚେତନ କରାଯିବ। ବିଜେପି ସରକାର ଯେଉଁ ପରିବର୍ତ୍ତନ ନାରା ଦେଇକି ସରକାରକୁ ଆସିଥିଲା ବିଜେପି ଦଳ, ଏବେ କି ପ୍ରକାର ପରିବର୍ତ୍ତନ କରୁଛି ତାହା ସାଧାରଣ ଲୋକ ଦେଖୁଛନ୍ତି।
ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ମୂଳଦୁଆ ଏଠି ପଡ଼ିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯୋଉ ଜୟଯାତ୍ରା ଚାଲିଥିଲା ଏଇ ଧର୍ମଶାଳାରେ, ବିକାଶର ଜୟଯାତ୍ରା, ପୁଣି ଥରେ ସେ ସମୟ ଫେରି ଆସିବ।